ଆରେ ବାह, ଆଜି ତ ମୋ ସହିତ କମାଲ ହେଇ ଚାଲିଛି। ଲାଗୁଛି ଉପରବାଲାର ଦୟା ହେଇଛି ମୋ ଉପରେ, ସେଇଥିପାଇଁ ତ ଏ ଘରର ଲୋକଙ୍କର ବିଶ୍ୱାସ ଉପରେ ମୋହର ମାରିବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ମିଳିଗଲା।
ଭାଇ, ଭାଇ, ଟିକେ ଆସିଲେ ପ୍ଲିଜ୍। ଝିଅକୁ ଟିକେ ଅଟୋ ଯାଇ ନେବା ପାଇଁ ହେଲ୍ପ କରନ୍ତୁ ପ୍ଲିଜ୍। ମୋବାଇଲଟା ରଖନ୍ତୁ।
ଛାଡ଼ିଦିଅନ୍ତୁ, ମୁଁ ନେଇଯାଉଛି।
ଠିକ୍ ଅଛି, ଦେଖିକି। ଭାଇ, ଏବେ ୟା ଘରୁ ଯିଏ ହେଲେ ଆସିବେ, ହଁ, ତମେ ସେତେ ପର୍ଯ୍ୟନ୍ତ ୟା ପାଖରେ ଥିବ, ହଁ, କୁଆଡ଼େ ଯିବନି ପ୍ଲିଜ୍।
ବାহ ଭଉଣୀ ବାହ, ଆଜି ତମ ପରି ନାରୀକୁ ଦେଖି ମୋ ଛାତି ଗର୍ବରେ ଫୁଲି ଉଠୁଛି। ତମେ ନିଜ ଜୀବନକୁ ବାଜି ଲଗେଇ ଏଇ ଝିଅର ଇଜ୍ଜତ ବଞ୍ଚେଇଦେଲ, ମୁଁ ଏତିକି କରିପାରିବିନି? ତମେ ନିଶ୍ଚିନ୍ତ ରୁହ, ଆ ଘର ଲୋକ ଆସି ଆକୁ ନ ନେବା ଯାଏ ମୁଁ ଏଇଠି ଅଛି, ଆଉ ତାର ଖ୍ୟାଲ ରଖିବି। ହେଲେ ମୋ ମନରେ ଗୋଟେ କଥା ଆସୁଛି, ତମେ କ'ଣ ଏଇ ପିଲାକୁ ଚିହ୍ନିଛ?
ହଁ, ହେଲେ ଦେଖ, ତାଙ୍କ ଘର ଲୋକଙ୍କୁ ମୋ ବିଷୟରେ ତମେ କିଛି ବି କହିବନି, ହଁ?
ତମେ କିଛି ଚିନ୍ତା କର ନା।
Thank you. Tanuja ଆସିଥିବେ, ହଁ। ଇଏ କିଏ? ୟାକୁ ତ ଆଗରୁ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଶୁଭିଲାନି ତମକୁ? ଏ ଦୀପ ଏଠୁ ହଟାଅ। ନେହା ମାନେ ଆମ ଝିଅ କାଇଁ?
ମ୍ୟାଡ଼ାମ, ଏଇଠି ଝିଅ ଅଛି।
ଓ ମାଇ ଗଡ୍, ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ଆଜ୍ଞା, ପିଲାଟା ଅଟୋରେ ଶୋଇପଡ଼ିଛି।
ଆଚ୍ଛା, ମୋତେ ଜଣେ ସ୍ତ୍ରୀ ଲୋକ ଏଇଠୁ ଫୋନ୍ କରିଥିଲେ, ସେ କାହାନ୍ତି?
ହଁ ମ୍ୟାଡ଼ାମ, ଜଣେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ୍ କରିଥିଲେ, ହେଲେ ସେ କୁଆଡ଼େ ଯାଉଥିଲେ, ମୋତେ କହିଲେ ଏଇଠି ଅପେକ୍ଷା କରିବାକୁ। ଆପଣଙ୍କ ଦାୟିତ୍ୱରେ ଝିଅକୁ ଦେଇଦେଇ ମୁଁ ଚାଲିଯିବି।
ଠିଆ ହେଇଛ କ'ଣ? ମୋତେ ଟିକେ ହେଲ୍ପ କର ତାଙ୍କୁ ସେ ଗାଡ଼ିକି ନେବା ପାଇଁ। ନିଅ, ରଖ।
ନାଇଁ ମ୍ୟାଡ଼ାମ, ମୁଁ ଯାହା କରିଛି ମଣିଷ ପଣିଆ ଦୃଷ୍ଟିରୁ କରିଛି, ପଇସା ପାଇଁ ନୁହେଁ।
ଓକେ।
ରୂପମଙ୍କ ଘରୁ ନେହାକୁ ନେବା ପାଇଁ ଏଇ ଝିଅ ଆସିଛି। ରାକେଶ କି ତନୁଜା ତ ଆସିଲେନି। ରୂପମଙ୍କ ପରିବାର ସାଙ୍ଗରେ ଏ ଝିଅର ସମ୍ପର୍କ କ'ଣ? ଇଏ କାହିଁକି ଆସିଛି ନେହାକୁ ନେବା ପାଇଁ? ମୁଁ ଆଉ ଭୁଲ ନମ୍ବରରେ ଫୋନ୍ କରିଦେଇନି ତ?
ରୂପମ।
ଇଏ ତ ରୂପମଙ୍କ ସାଙ୍ଗରେ କଥା ହଉଛି।
ନେହା ମିଳିଗଲେ, ମୁଁ ତାଙ୍କୁ ପାଇଗଲି।
କ'ଣ କହିଲେ? ନେହା ମିଳିଯାଇଛି?
ସେ ମୋ ପାଖରେ ଅଛନ୍ତି ଆଣ୍ଡ ଭଲ ଅଛନ୍ତି, ଟେନସନ୍ ନିଅନି।
ଭାଇ, ମୋତେ ଟିକେ ଦିଅନ୍ତୁ, ମୁଁ ଟିକେ କଥା ହେବି। ହ୍ୟାଲୋ, କ'ଣ ହେଇଛି ମୋ ଝିଅର?
ମାନେ ତନୁଜା ଭାଉଜ, ଆକ୍ଚୁଆଲି ନେହା ବେହୋସ ଅଛନ୍ତି। ନାଇଁ, ଆପଣ ଟେନସନ୍ ନିଅନ୍ତୁନି। ଆପଣ ରୂପମ ଆଉ ରାକେଶ ବାବୁ ଯାଇକି ଘରେ ପହଞ୍ଚନ୍ତୁ, ଆଉ ମୁଁ ନେହାକୁ ସାଙ୍ଗେ ନେଇକି ଘରେ ଯାଇକି ପହଞ୍ଚୁଛି।
ଠିକ୍ ଅଛି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ତାକୁ ନେଇକି।
ମୁଁ ଘରେ ପହଞ୍ଚିଲା ପରେ ସବୁ କଥା କହିବି। ଜଲ୍ଦି ଘରକୁ ଚାଲନ୍ତୁ।
ଏ ଝିଅ ଏବେ ରୂପମ ଆଉ ତନୁଜାଙ୍କ ସହିତ କଥା ହଉଥିଲା। ତା ମାନେ ରୂପମଙ୍କ ପରିବାରକୁ ଏ ଝିଅ ଭଲ ଭାବରେ ଜାଣିଛି। ହେଲେ ରୂପମଙ୍କ ପରିବାର ସହିତ ଏ ଝିଅର ସମ୍ପର୍କ କ'ଣ?
ପର୍ଯ୍ୟନ୍ତ ଫେରିଲାନି ଜେଜେମା।
ତୁ କାନ୍ଦନି, ଧୈର୍ଯ୍ୟ ଧର।
ତନୁଜା, ଏତେ ବ୍ୟସ୍ତ ହେଲେ କ'ଣ ସବୁ ଠିକ୍ ହେଇଯିବ? ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ କହ, କିଛି ଅଘଟଣ ଘଟିନି। Have patience.
ମୋ ଝିଅ ଭଲରେ ଥିବ ତ? ତା ସାଙ୍ଗରେ କିଛି ଖରାପ ହେଇନି ତ?
ତନୁଜା, ନିଜକୁ ଟିକେ ସମ୍ଭାଳ। ନେହା ସହିତ ସେମିତି କିଛି ବି ହେଇନି। ମୋହନା କଲ୍ କରି କହିଲେ ନା ନେହା ଠିକ୍ ଅଛି ବୋଲି, ଆଉ ସିଏ ତ ତାକୁ ସାଙ୍ଗରେ ନେଇକି ଆସୁଛନ୍ତି। Please control yourself.
Tanuja, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ବୋହୂମା, ଏମିତି କାନ୍ଦନି। ଆରେ, ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟ ଧର।
ଜେଜେମା, ମୋ ଝିଅ କୋଉଠି ଅଛି?
ହଁ, ମୋତେ ଲାଗୁଛି ମୋହନା ବୋଧହୁଏ ନେହାକୁ ନେଇ ଆସିଲେଣି। ରାକେଶ।
ନେହା, ନେହାର କ'ଣ ହେଇଛି?
ନେହା, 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 ନେହା! ମୋହନା ମ୍ୟାଡ଼ାମ୍, ନେହାର କ'ଣ ହେଇଛି? ହଁ, ଆପଣ ଠିକ୍ ଅଛନ୍ତି ନା?
ମୋ କଥା ଛାଡ଼ନ୍ତୁ, ମୁଁ ଠିକ୍ ଅଛି। ଆପଣ ପ୍ରଥମେ ନେହାକୁ ଦେଖନ୍ତୁ।
କ'ଣ ହେଲା ମୋହନା? ଏସବୁ ହେଲା କେମିତି?
ନେହା, ନେହା, ତୋର କ'ଣ ହେଇଛି ମା? ଆଖି ଖୋଲ ମା।
ନେହାର ଅବସ୍ଥା ଠିକ୍ ନାହିଁ, ଏବେ ତାକୁ ଇମିଡ଼ିଏଟ୍ ରୁମ୍କୁ ନେଇଯିବା।
ମୋହନା, ତମର ଏମିତି ଅବସ୍ଥା କେମିତି ହେଲା?
ଜେଜେମା, ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି।
କ'ଣ ସବୁ ହେଇଛି ମୁଁ ପରେ ଆପଣଙ୍କୁ କହିବି, ଏବେ କିନ୍ତୁ ଆମେ ନେହାକୁ ସମ୍ଭାଳିବା। ଚାଲନ୍ତୁ।
ମାମା, ଏଇଠି ଅଛି ମାମା, ତୋ ପାଖରେ ଅଛି, କୁଆଡ଼େ ଯାଇନି ତ।
ପ୍ରିୟା, ଗୋଟେ କାମ କର, ଯା ଥଣ୍ଡା ପାଣି ଆଉ ରୁମାଲ ନେଇ ଆସିବୁ ଜଲ୍ଦି। ଦେ ତନୁଜାଙ୍କୁ ଦେ। ତନୁଜା, ଗୋଟେ କାମ କର, ତା ମୁଣ୍ଡରେ ସେ ପଟିଟା ପକା, ପୋଛି ଦିଅ ଟିକେ ଭଲ, ଆଗ ପୋଛି ଦିଅ ତା ମୁହଁଟା ଭଲରେ।
ମାମା, ବ୍ୟସ୍ତ ହନା ମାମା, ମୁଁ ତୋ ପାଖରେ ଅଛି। ମାମା, ମୁଁ ତୋ ପାଖରେ ଅଛି ମା, ତୋର କିଛି ହବନି, କିଛି ହବନି, ଡରନା ମା। ଦେଖ, ତୋ ପାଖରେ ସମସ୍ତେ ଅଛନ୍ତି ମା, ତୋର କିଛି ହବନି, କିଛି ହବନି। ଦେଖ, ମୁଁ ତୋ ସହିତ ଅଛି ମାମା, ଦେଖ। ଚୁପ୍ ହେଇଯା ମା।
ରାକେଶ, ଶୁଣ, ସେ ଏବେ ଟିକେ ରେଷ୍ଟ ନେଉ, ତ ରେଷ୍ଟ ନେବା ଦରକାର, ରାଇଟ୍? ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ମେଡ଼ିସିନ ଦେଇଦେଉଛି ଆକୁ, ସେ ଶୋଇପଡ଼ିବ, ତାପରେ ଦେଖିବ ଧୀରେ ଧୀରେ ଠିକ୍ ହେଇଯିବ। ଓକେ, କେହି ବ୍ୟସ୍ତ ହୁଅନି। ତମେ ଯାଅ, ତାକୁ ଟିକେ ଶୋଇବାକୁ ଦିଅ, ରେଷ୍ଟ ନେବାକୁ ଦିଅ, ବ୍ୟସ୍ତ ହୁଅନି। ତନୁଜା, ମେଡ଼ିସିନଟା ଖୁଆଇଦିଅ, ପାଣି ଦିଅ। ଶୋଇପଡ଼ ମା, ଶୋଇପଡ଼। ହଉ, ଚାଲ ସମସ୍ତେ ଏଠି ଚାଲ। ନେହା ଶୋଇଲାଣି, ତାକୁ ଟିକେ ରେଷ୍ଟ ଦରକାର, କେତେ ଡିଷ୍ଟର୍ବ କରନି। ଚାଲ ଆସ।
ନାହିଁ ଭାଇ, ମୁଁ ଏଠି ନେହା ପାଖରେ ରହୁଛି, ଆପଣମାନେ ଯାଆନ୍ତୁ।
ଠିକ୍ ଅଛି, ତନୁଜା ନେହା ପାଖରେ ଥାନ୍ତୁ। ଚାଲ, ଆମେ ସମସ୍ତେ ଥିବା। ରାକେଶ, ଚାଲ।
ମୋହନା, ମୁଁ ବୁଝିପାରୁଛି ସେଠି କ'ଣ ସବୁ ଘଟିଥିବ। ତମେ ନେହାକୁ ବଞ୍ଚେଇ ଗୋଟେ ମା ଉପରେ ଆଉ ଆମ ସମସ୍ତଙ୍କ ଉପରେ ବହୁତ ବଡ଼ ଦୟା କରିଛ। ତମର ଅବସ୍ଥା ଦେଖି ବୁଝି ହେଉଛି ତମେ ନିଜ ଜୀବନକୁ ବି ଖାତିର କରିନ। କେମିତି ତମକୁ ଧନ୍ୟବାଦ ଦେବି ମୁଁ ଭାଷା ପାଉନି।
ହଁ ମୋହନା, ତମ ଋଣ ଆମେ କେବେ ବି ଶୁଝିପାରିବୁନି।
ତମ ଲାଗି ଜେଜେମା ବଞ୍ଚିଗଲେ, ଆଉ ଆଜି ତମେ ନେହାର ଜୀବନକୁ ବଞ୍ଚେଇ ଆମ ସମସ୍ତଙ୍କୁ ତମେ ସାରା ଜୀବନ ପାଇଁ ଋଣୀ କରିଦେଇଛ।
ଜେଜେମା, ଆପଣମାନେ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି କରିନି। ମୁଁ ଆପଣଙ୍କ ଉପରେ କିଛି ବି ଦୟା କରିନି। ମୁଁ ତ ସେଇଟା କରିଛି ଯେଉଁଟା ଜଣେ ନିଜ ଲୋକଙ୍କ ପାଇଁ କରିବା କଥା। ଆପଣମାନେ ମୋ ନିଜର, ନେହା ମୋ ନିଜର, ମୁଁ ସେଇଥିପାଇଁ ଏସବୁ କରିଛି। ରୂପମକୁ ନିଜର କରିବା ପାଇଁ ୟାଠୁ ଅଧିକ ଆଘାତ ମୋତେ ଦେବାକୁ ପଡ଼ିଲେ ବି ମୁଁ ଦେବି ଜେଜେମା।
ନାଇଁ ମୋହନା, ତମେ ସତରେ ଖୁବ୍ ଭଲ ଆଉ ବହୁତ ସାହସୀ। କେବେ ବି ନିଜ କଥା ନ ଭାବି ସବୁବେଳେ ଆମକୁ ସାହାଯ୍ୟ କରିଛ।
ହଁ ମୋହନ, ତମେ ତମ ନିଜର କ'ଣ ହେବ ସେ କଥା ନ ଭାବି ତମେ ନେହାକୁ ମାନେ ଏ ଘରର ଇଜ୍ଜତକୁ ରକ୍ଷା କରିଛ, ଆଉ ତମେ ଜେଜେମାଙ୍କ ପାଇଁ ଯାହା କରିଛ ସେଥିପାଇଁ ସାରା ଜୀବନ ଆମେ ତମ ପାଖରେ ଋଣୀ। ଆମେ ତମ ଋଣ କେବେ ବି ଶୁଝିପାରିବୁନି।
ମୋର କିଛି ବି ଦରକାର ନାହିଁ। ଆପଣମାନଙ୍କର ଏଇ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ହେଲେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆପଣ ଏ ଘଟଣା ବିଷୟରେ କିଛି ବି ମୋ ଡାଡ଼କୁ କହିବେନି। ଆପଣମାନେ ବୁଝିପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏସବୁ କଥା ଶୁଣିଲେ ମୋ ଡାଡ୍ ବହୁତ ବ୍ୟସ୍ତ ହୋଇପଡ଼ିବେ, ଆଉ ମୁଁ ତାଙ୍କୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି। ପ୍ଲିଜ୍ କେହି ବି ମୋ ଡାଡ଼କୁ ଏ ବିଷୟରେ କିଛି ଜଣେଇବେନି।
ଠିକ୍ ଅଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ ବିଷୟରେ ୟଶବନ୍ତ ସାର୍ କିଛି ବି ଜାଣିବେନି। So please you don't worry.
ତମ ଭଳି ଏତେ ଭଲ ଆଉ ଶାନ୍ତ ମନର ମଣିଷ ଏ ଦୁନିଆ ଭିତରେ ବହୁତ କମ୍ ଅଛନ୍ତି। ଠାକୁରେ ତମର ସବୁ ସ୍ୱପ୍ନ ପୂରଣ କରନ୍ତୁ, ତମେ ଖୁସିରେ ରୁହ।
ସ୍ୱପ୍ନ ଯେତେବେଳେ ଏ ମୋହନାର, ସେଟା ତ ପୂରଣ ହବ ହିଁ ହବ ଜେଜେମା, କାହିଁକି ନା ମୁଁ ମୋହନା।
ମା, ତମେ ପୋଲିସକୁ ଡାକିଲନି, ଏଇଟା ତମର ଜମା ଠିକ ହେଲାନି। ତମେ କେମିତି ଏମିତି ଖାମଖିଆଲ ହେଇଗଲ? ତମର ଯଦି କିଛି ହେଇଯାଇଥାନ୍ତା?
ଭଲ କାମ ଯେଉଁମାନେ କରନ୍ତି ତାଙ୍କ ସାଙ୍ଗରେ କିଛି ବି ଖରାପ ହୁଏନି।
ପୋଲିସକୁ ଡାକିବାକୁ ଯଦି ଡେରି ହେଇଥାନ୍ତା ତାହେଲେ ବଡ଼ ପାଟିରେ ଚିଲେଇକି ଆଖପାଖ ଲୋକକୁ ଡାକିଲନି, ଲୋକମାନେ ଜମା ହେଇଯାଇଥାନ୍ତେ। ତମେ ଏକୁଟିଆ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବା କ'ଣ ଦରକାର ଥିଲା? ତମେ ଭାବିବା କଥା ନା ଘରେ ତମର ଝିଅଟେ ଅଛି ବୋଲି।
ସେଇ କଥା ଭାବିଲି ବୋଲି ତ ମୁଁ ସେମାନଙ୍କ ସାଙ୍ଗେ ଲଢ଼େଇ କଲି, ସେମାନଙ୍କର ଧୁଲେଇ କଲି, ଆଉ ସେମାନେ ଡରି ମରିକି ସେଠୁ ପୁରା ପଳେଇଗଲେ। ତୁ ମୋର ଯେମିତି ଝିଅ, ସେ ବି ସେମିତି ଗୋଟେ ଝିଅ। ଆଚ୍ଛା ତାରା, ଗୋଟେ କଥା କହ, ଯଦି ତୋ ସାଙ୍ଗରେ ସେମିତି କିଛି ହେଇଥାନ୍ତା ତାହେଲେ ମୁଁ କ'ଣ ଅପେକ୍ଷା କରିଥାନ୍ତି ଲୋକମାନଙ୍କୁ ଡାକିବା ପାଇଁ, ନା ନିଜେ ସେମାନଙ୍କ ସହିତ ଲଢ଼େଇ କରିଥାନ୍ତି?
ହଉ ହେଲା, ଏଥର ଯାହା ହେଇଗଲା ହେଇଗଲା।
ଆଉ ନେକ୍ସଟ ଟାଇମ୍ ଯେମିତି ଅଜଣା ଲୋକଙ୍କୁ ସାହାଯ୍ୟ କରି ନିଜେ ବି ବିପଦରେ ନ ପଡ଼।
ଓକେ, ତୋ କଥା ମାନିବି। ମୁଁ ତତେ କେମିତି ବୁଝେଇବି ତାରା, ଯାହାକୁ ମୁଁ ଅଜଣା ଭାବି ସାହାଯ୍ୟ କଲି ସେ ଠିକ୍ ତୋରି ଭଳି ମୋର ଆଉ ଗୋଟେ ଝିଅ, ତୋର ବଡ଼ ଭଉଣୀ, ମୋ ଗେଲି ଝିଅ ନେହା।